ଆଜି ବସୁଛି ନୂଆ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ସକାଳ ସାଢ଼େ ୧୦ଟାରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ହେବ। ପ୍ରାୟ ବର୍ଷେ ପରେ ନୂଆ କମିଟି ଗଠନ ହେବା ପରେ ଆଜି ପ୍ରଥମ ବୈଠକ ହେଉଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେଉଥିବା ବୈଠକରେ ପ୍ରଥମେ ନୂତନ କମିଟିର ସଦସ୍ୟଙ୍କୁ ସ୍ୱାଗତ କରାଯିବ। ନୂତନ ସବ୍ କମିଟି ଗଠନ କରାଯିବ। ଗତ ମେ 26 ତାରିଖରେ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକର ବିବରଣୀ ପାଠ କରାଯାଇ ଏହାକୁ ଗୃହୀତ କରାଯିବ। ଗତକାଲି ଛତିଶା ନିଯୋଗ ବୈଠକରେ ଚନ୍ଦ୍ରଗ୍ରହଣ ପାଇଁ ହୋଇଥିବା ନୀତି ନିର୍ଘଣ୍ଟକୁ ମଧ୍ୟ ଅନୁମୋଦନ କରାଯିବ। ବୈଠକରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନ ଅଳଙ୍କାର ଗଣତି ମଣତି, ଶ୍ରୀମନ୍ଦିର ସୁରକ୍ଷା ନେଇ ଶ୍ରୀମନ୍ଦିର ଆଇନରେ ସଂଶୋଧନ ପ୍ରସ୍ତାବ ଉପରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଆଜି ନୂଆ କମିଟିର ପ୍ରଥମ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆଜି ବସୁଛି। ସକାଳ ସାଢ଼େ ୧୦ଟା ସମୟରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିବ। ପ୍ରାୟ ବର୍ଷେ ପରେ ନୂଆ କମିଟି ଗଠନ ହେବା ପରେ ଆଜି ପ୍ରଥମ ବୈଠକ ହେଉଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେଉଥିବା ଏହି ବୈଠକରେ ପ୍ରଥମେ ନୂତନ କମିଟିର ସଦସ୍ୟଙ୍କୁ ସ୍ୱାଗତ କରାଯିବ। ନୂତନ ସବ୍ କମିଟି ଗଠନ କରାଯିବ। ମେ 26 ତାରିଖରେ ଗତ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଏହା ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକର ବିବରଣୀ ପାଠ କରାଯାଇ ଗୃହୀତ କରାଯିବ। ଗତକାଲି ଛତିଶା ନିଯୋଗ ବୈଠକରେ ଚନ୍ଦ୍ରଗ୍ରହଣ ପାଇଁ ହୋଇଥିବା ନୀତି ନିର୍ଘଣ୍ଟକୁ ମଧ୍ୟ ଅନୁମୋଦନ କରାଯିବ। ବୈଠକରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନ ଅଳଙ୍କାରର ଗଣତି ମଣତି, ଏଥିସହିତ ଶ୍ରୀମନ୍ଦିର ସୁରକ୍ଷା ନେଇ ଶ୍ରୀମନ୍ଦିର ଆଇନରେ ସଂଶୋଧନ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇପାରେ, ଯାହା ସୂଚନା ମିଳୁଛି। ସକାଳ ସାଢ଼େ ୧୦ଟାରେ ବସିବ ଏହି ବୈଠକ, ବେଶ ଗୁରୁତ୍ୱ ବହନ କରୁଛି। ଏହା ନୂଆ କମିଟିର ପ୍ରଥମ ବୈଠକ। ପ୍ରାୟ ବର୍ଷେ ପରେ ନୂଆ କମିଟି ଗଠନ ହେବା ପରେ ଆଜି ପ୍ରଥମ ବୈଠକ ବସୁଛି। ଗଜପତି ମହାରାଜା ଦିବ୍ୟସିଂହ ଦେବ ଏହାକୁ ଅଧ୍ୟକ୍ଷତା କରିବେ ଏବଂ ବୈଠକରେ ପ୍ରଥମେ ନୂତନ କମିଟିର ସଦସ୍ୟଙ୍କୁ ସ୍ୱାଗତ କରାଯିବ। ନୂତନ ସବ୍ କମିଟି ଗଠନ କରାଯିବ। ଗତ ମେ 26 ତାରିଖରେ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକର ବିବରଣୀ ପାଠ କରାଯାଇ ଏହାକୁ ଗୃହୀତ କରାଯିବ। ଗତକାଲି ଛତିଶା ନିଯୋଗ ବୈଠକରେ ଚନ୍ଦ୍ରଗ୍ରହଣ ପାଇଁ ହୋଇଥିବା ନୀତି ନିର୍ଘଣ୍ଟକୁ ମଧ୍ୟ ଅନୁମୋଦନ କରାଯିବ। ବୈଠକରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନ ଅଳଙ୍କାରର ଗଣତି ମଣତି କଥା କୁହନ୍ତୁ କିମ୍ବା ଶ୍ରୀମନ୍ଦିର ସୁରକ୍ଷା ନେଇ ଶ୍ରୀମନ୍ଦିର ଆଇନରେ ସଂଶୋଧନ ପ୍ରସ୍ତାବ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ତେବେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏହାକୁ ଅଧ୍ୟକ୍ଷତା କରିବେ ଏବଂ ନୂଆ କମିଟି ମେମ୍ବରକୁ ମଧ୍ୟ ସ୍ୱାଗତ କରାଯିବ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଆଜି ବସୁଛି ନୂଆ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଧାଡ଼ି ଦର୍ଶନ, ରତ୍ନ ଅଳଙ୍କାର ଗଣତି ମଣତି ମଧ୍ୟ ନେଇ ଆଲୋଚନା ହେବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆଇନରେ ସଂଶୋଧନ ନେଇ ମଧ୍ୟ ଆଲୋଚନା ହୋଇପାରେ। ସକାଳ ସାଢ଼େ ୧୦ଟାରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ହେବ। ପ୍ରାୟ ବର୍ଷେ ପରେ ନୂଆ କମିଟି ଗଠନ ହେବା ପରେ ଆଜି ପ୍ରଥମ ବୈଠକ ହେଉଛି।